ଘୁଞ୍ଚିଲା ପଞ୍ଜାବ ବିଧାନସଭା ନିର୍ବାଚନ ତାରିଖ। ଫେବୃଆରୀ 14 ବଦଳରେ 20ରେ ଭୋଟ ପାଇଁ ମୁଖ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି। ଗୁରୁ ରବିଦାସ ଜୟନ୍ତୀ ପାଇଁ ନିର୍ବାଚନ 6 ଦିନ ଘୁଞ୍ଚାଇବାକୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ଚନ୍ନି। ସବୁ ଦଳ ସହ ଆଲୋଚନା ପରେ ଇସିଙ୍କ ଘୋଷଣା। ପଞ୍ଚାୟତ ନିର୍ବାଚନ ପାଇଁ ନମିନେସନ। ରାଜ୍ୟର ବିଭିନ୍ନ ପଞ୍ଚାୟତ ଓ ଉପଜିଲ୍ଲାପାଳ ଅଫିସରେ ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ। କୋଭିଡ ଗାଇଡଲାଇନ ଭିତରେ ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ। 21 ଯାଏଁ ନାମାଙ୍କନ, 22ରେ ଯାଞ୍ଚ। ସେପଟେ ସ୍ୱଚ୍ଛ ଓ ଅବାଧ ନିର୍ବାଚନ ପାଇଁ ବିଭିନ୍ନ ଦଳର ପ୍ରତିନିଧିଙ୍କ ସାମ୍ନାରେ କରାଯାଉଛି ଇଭିଏମ୍ ଚେକିଂ। କରୋନା କବଳରେ ଭୁବନେଶ୍ୱର ଏମ୍ସ। ମୋଟ 800 ଷ୍ଟାଫ୍ ଭିତରୁ 250 ପଜିଟିଭ। ଆଜିଠାରୁ ବନ୍ଦ ହେଲା ଆଉଟଡୋର ସେବା। କେବଳ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଉପଲବ୍ଧ। ଟେଲିମେଡିସିନ ସେବା ପାଇଁ ଜାରି ହେଲା ସବୁ ବିଭାଗ ଡାକ୍ତରଙ୍କ ଫୋନ ନମ୍ବର। କୋରାପୁଟ ଜୟପୁର ଗଣଦୁଷ୍କର୍ମ ମାମଲା। ଅନକାଡେଲିରୁ ମୁଖ୍ୟ ଅଭିଯୁକ୍ତ ଲାଲବାହାଦୁର ଦର୍ଜି ଗିରଫ। ଦେଶୀ ବନ୍ଧୁକ ଜବତ। ପୂର୍ବରୁ ଗିରଫ ହୋଇଛି ମୀନ ବାରିକ। ଡିସେମ୍ବର 24ରେ ସ୍ୱାମୀକୁ ବନ୍ଧୁକ ଦେଖାଇ ସ୍ତ୍ରୀକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ରାଜ୍ୟରେ ବଢୁଛି ବାଘ ଶିକାର। ଦେବଗଡ଼ରୁ ପୁଣି ଜବତ ହେଲା ବାଘ ଛାଲ, 5 ଗିରଫ। ସେପଟେ ଅନୁଗୁଳ ସାତକୋଶିଆରୁ ମାସେ ହେଲା ମିଳୁନି ନିଖୋଜ ବାଘୁଣୀର ପତା। ପିସିସିଏଫ୍ କହିଲେ, କମ୍ କ୍ୟାମେରା ଯୋଗୁଁ କରାଯାଇପାରୁନି ଟ୍ରାକ୍। ନୂଆପଡ଼ା କୋମନାରେ ସିଆରପିଏଫ୍ ଯବାନଙ୍କ ଆତ୍ମହତ୍ୟା। ବରକୋଟ ସିଆରପିଏଫ୍ କ୍ୟାମ୍ପରେ ଆତ୍ମହତ୍ୟା କରିଛନ୍ତି ହାବିଲଦାର ରାମ ପ୍ରତାପ। ନିଜ ସର୍ଭିସ ବନ୍ଧୁକରୁ ଫୁଟାଇଲେ ଗୁଳି। ମାନସିକ ଚାପରେ ଥାଇ ଆତ୍ମହତ୍ୟା କରିଥିବା ସନ୍ଦେହ। ପୋଲିସର ତଦନ୍ତ ଜାରି। ଭଦ୍ରକ ବାସୁଦେବପୁର ମୃତ ଅଭିଷେକ ମହାପାତ୍ରଙ୍କ ସ୍ତ୍ରୀଙ୍କ ମହାନତା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଓ ରେଡକ୍ରସ ପାଣ୍ଠିକୁ ଦାନ କଲେ 40 ଲକ୍ଷ ଟଙ୍କା। ଗତବର୍ଷ ଅଭିଷେକକୁ ଇକ୍ମୋ ଚିକିତ୍ସା ପାଇଁ ଭୁବନେଶ୍ୱରରୁ କୋଲକାତା ଅଣାଯାଇଥିଲା ଏୟାରଲିଫ୍ଟ। 3 ମାସ ଚିକିତ୍ସା ପରେ ପ୍ରାଣ ହରାଇଥିଲେ ଅଭିଷେକ।